ରାଶି ଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷ 2024 ମସିହା କିପରି କଟିବ? ମିଥୁନ ରାଶି। ମିଥୁନ ରାଶିର ସ୍ୱାମୀ ହେଉଛନ୍ତି ବୁଧ, ଯିଏକି ଯୁବରାଜ ସଦୃଶ। ତେଣୁ ମିଥୁନ ରାଶିଙ୍କ ସ୍ୱଭାବକୁ ଯଦି ଲକ୍ଷ୍ୟ କରିବା, ଏ ରାଶିର ବ୍ୟକ୍ତିବିଶେଷ ସାଧାରଣତଃ ଟିପ୍ ଟାପ୍ ରହିଥାନ୍ତି, ଯୁବରାଜ ସଦୃଶ ରହିଥାନ୍ତି। ସେମାନଙ୍କୁ ଦେଖିବା, ସେମାନେ ସେଇ ବ୍ୟକ୍ତିବିଶେଷ ମନମୋହିତ, ମନୋରଞ୍ଜନ କରିବା, ମାନେ ଯାହାକି ସେମାନଙ୍କୁ ଦେଖିଲେ ମନରେ ଭକ୍ତି ଆସିବ, ଶ୍ରଦ୍ଧା ଆସିବ। ସେମାନେ ଦେଖିବାକୁ ମଧ୍ୟ ସୁନ୍ଦର ଓ ବଳିଷ୍ଠ ଚେହେରା ଯୁକ୍ତ ବ୍ୟକ୍ତି ହୋଇଥାନ୍ତି। ଏବଂ ଏମାନଙ୍କର ଯେହେତୁ ବୁଧ ମିଥୁନ ରାଶି, ତେଣୁ ଏମାନଙ୍କର ଜନସମ୍ପର୍କ ମଧ୍ୟ ବହୁତ ଭଲ ଥାଏ ଏବଂ ସେମାନଙ୍କର ପଢ଼ା ପ୍ରତି, ଭାଷା ଏବଂ ସେମାନଙ୍କର କହିବାର ଶୈଳୀ ଏସବୁ ମଧ୍ୟ ଉତ୍ତମ ଥାଏ। ସାଧାରଣତଃ ଏମାନେ ସାଧାରଣତଃ କବି କିମ୍ବା କୌଣସି କଳା କ୍ଷେତ୍ରରେ ହେଉ, କୌଣସି ମିଡ଼ିଆ ଲାଇନରେ ହେଉ କିମ୍ବା କୌଣସି ବାଣିଜ୍ୟ ବ୍ୟବସାୟ ଯଦି କରୁଛନ୍ତି, ଏମାନଙ୍କୁ ବହୁତ ଲାଭ ଫଳ ପ୍ରାପ୍ତି ହୋଇଥାଏ। କାରଣ ଏମାନଙ୍କର କଥା ଅତି ମଧୁର କଥା ଥାଏ। ଏମାନଙ୍କ କଥା କେହି ଭାଙ୍ଗି ପାରନ୍ତି ନାହିଁ। ସ୍ୱଭାବ ଅତି ସୁନ୍ଦର ଭାବରେ ଥାଏ ଓ ମିଷ୍ଟା, ମାନେ ଅତି କଥା ଗୁଡ଼ିକ ଅତି ସୁନ୍ଦର ଓ କୋମଳ କଥା କହିବା ଯୋଗୁଁ ଲୋକମାନେ ଆକୃଷ୍ଟ ହୋଇଥାନ୍ତି। ଏବେ ଦେଖିବା ମିଥୁନ ରାଶିର ଯେଉଁ ନଅଟି ଜିନିଷ ପ୍ରତି ଆମେ ନଜର ରଖିବା। ପ୍ରଥମେ ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିବ, ଧନର ଆଗମନ କିପରି ରହିବ, ଧନର ଭାବରେ କ'ଣ ରହିଛି, ପରିବାର, ବନ୍ଧୁ ସହୋଦର, ପିଲାମାନଙ୍କର ପାଠପଢ଼ା, ବିଦ୍ୟା, କ୍ୟାରିୟର, ସର୍ଭିସ, ଏସବୁ ଗୋଟିଏ ଗୋଟିଏ କରି ଦେଖିବା। ପ୍ରଥମେ ଆମେ ଯଦି ଦେଖିବା, ପ୍ରଥମେ ଏମାନେ କ'ଣ କରିଥାନ୍ତି? ଏମାନେ ହେଉଛନ୍ତି ନା ବହୁତ କଠିନ ପରିଶ୍ରମ କରିଥାନ୍ତି, ୱାର୍କ ମାନେ ବହୁତ ହାର୍ଡ ୱାର୍କ କରିଥାନ୍ତି। ଆଉ ଯେଉଁ କାମ କରିଥାନ୍ତି ସେଥିରୁ କାର୍ଯ୍ୟ ହାସଲ ନହେଲା ପର୍ଯ୍ୟନ୍ତ ସେମାନେ ଅଟକି ନଥାନ୍ତି। ତେଣୁ ଏମାନେ ସାଧାରଣତଃ ଯେଉଁ କାମ ପ୍ରତି ନଜର ରଖିଥାନ୍ତି, ସେ କାମକୁ ପୁରା କଲା ପର୍ଯ୍ୟନ୍ତ ଲାଗିଥାନ୍ତି। ଏମାନେ ସେମାନେ ସାଧାରଣତଃ କଳାପ୍ରେମୀ ଏବଂ ପଶୁ ପକ୍ଷୀ ଜୀବଜନ୍ତୁଙ୍କ ପ୍ରତି ବହୁତ ଆକୃଷ୍ଟ ହୋଇଥାନ୍ତି। ଏମାନେ ସାଧାରଣତଃ ଘରେ ଆଣିକି ବିଭିନ୍ନ ପଶୁପକ୍ଷୀ ପାଳନ କରିଥାନ୍ତି, ପକ୍ଷୀ ଗୁଡ଼ିକୁ ଖାଇବାକୁ ଦିଅନ୍ତି। ଏସବୁ ମାନେ ପ୍ରକୃତି ପ୍ରେମୀ, ଗଛ ଲଗେଇବା ପାଇଁ ଆଗ୍ରହ ହୁଅନ୍ତି। ତେଣୁ ବୁଧ ଯେହେତୁ ଏମାନଙ୍କର ସ୍ୱାମୀ ଏବଂ ମିଥୁନ ରାଶିର ଅଧିପତି, ତେଣୁ ସାଧାରଣତଃ ଏ ଦୃଷ୍ଟି ପ୍ରତି ଏମାନଙ୍କର ଦୃଷ୍ଟି ଥାଏ। ଏମାନଙ୍କର ଜୀବନଶୈଳୀ ଏବଂ ମଧୁର ଥାଏ। ଯଦି ଆମେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିବ, ତେଣୁ ଏମାନେ ସାଧାରଣତଃ ଦୁଃଖୀ ଦରିଦ୍ରଙ୍କର ଦୁଃଖ ଦେଖିପାରନ୍ତି ନାହିଁ। ତେଣୁ ସାଧାରଣତଃ ତତ୍କାଳ ଯାହା କିଛି ସାହାଯ୍ୟ କରିବା ପାଇଁ ମନ ବଳେଇଥାନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଦେଖିବାକୁ ଗଲେ ଏମାନଙ୍କର ସ୍ୱାସ୍ଥ୍ୟରେ ସାଧାରଣତଃ ଯେହେତୁ ଆଣ୍ଠୁ ଗଣ୍ଠି ଏମାନଙ୍କର ଟିକେ ଦରଜ ରହିବ ଏବଂ ଚାଲିବାରେ ପେନ୍ ହେବ ଏବଂ ସାଧାରଣତଃ ଦାନ୍ତ ଓ ମାଢ଼ି ଏବଂ ପିଠି ଉପରେ ଯଦି ପ୍ରଭାବ ପକାଇପାରେ, ସେଥିପ୍ରତି ଆପଣ ନିୟମିତ ଯୋଗ ଅଭ୍ୟାସ କରନ୍ତୁ ଏବଂ ସକାଳୁ ମର୍ଣ୍ଣିଂ ୱାକ୍ କରିବା ଦ୍ୱାରା ସେ ସମସ୍ୟା କଟିଯାଇପାରେ। ଏବଂ ଖାଦ୍ୟ ପ୍ରତି କଣ୍ଟ୍ରୋଲ କରନ୍ତୁ, ଯାହାକି ଖାଦ୍ୟ କଣ୍ଟ୍ରୋଲ କରିବା ଦ୍ୱାରା ଆପଣଙ୍କର ଯେଉଁ ସୁଗାର, ବିପି ଏସବୁ ରହିଛି ତାକୁ ବି ମଧ୍ୟ କଣ୍ଟ୍ରୋଲ କରିପାରିବେ। ତେଣୁ ସାଧାରଣତଃ ଧନର ଭାବକୁ ଯଦି ଦେଖିବା, ଏମାନଙ୍କର ବିଭିନ୍ନ ଉପାୟରେ ଧନର ଆଗମନର ରହିଛି। ଯଥା ଏମାନେ ଯଦି କୌଣସି ଭୂମି ବ୍ୟବସାୟ କରୁଛନ୍ତି ବା ପ୍ଲଟ୍ କିଣାବିକା କରୁଛନ୍ତି, ସେଥିରୁ ଆକସ୍ମିକ ଭାବରେ କିଛି ଧନ ଲାଭ ହେବାର ମଧ୍ୟ ସମ୍ଭାବନା ରହିଛି। ସେୟାର ମାର୍କେଟ ହେଉ, ଏମାନେ ଯଦି କିଛି ମିଡ଼ିଆ ଫିଲ୍ଡରେ ବି କାମ କରୁଛନ୍ତି, ତାହେଲେ ଏମାନଙ୍କୁ ଉଚ୍ଚସ୍ତର ପର୍ଯ୍ୟନ୍ତ ମଧ୍ୟ ଆଙ୍କୁ ନେଇଯିବାର ମାନେ ସୁଯୋଗ ଆସୁଛି। ତେଣୁ ଯାହାଫଳରେ କି ମିଥୁନ ରାଶିର ବ୍ୟକ୍ତିବିଶେଷ ପାଇଁ ଆୟର ପନ୍ଥା ମଧ୍ୟ ବିଭିନ୍ନ ଉପାୟରେ ଖୋଲିଯିବ। ଯଦି ଦେଖିବା ପରିବାର କଥା, ପରିବାରରେ ଦେଖିବା, ପରିବାର ଭିତରେ ଏମାନଙ୍କର ଯେହେତୁ ଏମାନେ ଯୁବରାଜ ସଦୃଶ ଚଳିଥାନ୍ତି। ତେଣୁ ପରିବାର ସହିତ ଏମାନଙ୍କର ସୁସମ୍ପର୍କ ଥାଏ। ତେଣୁ ପିତା ମାତା ଏବଂ ପରିବାର ସହିତ ମିଳିତ ଭାବରେ ଚଳିଥାନ୍ତି ଏବଂ ସମସ୍ତଙ୍କ କଥା ମାନି ଚଳିଥାନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଯାହା ବି ଭୁଲ କଲେ ସେମାନଙ୍କ କଥାକୁ ପିତାମାତାମାନେ ସାଧାରଣତଃ ଘୋଡ଼େଇ ଦେଇଥାନ୍ତି। କିନ୍ତୁ ଯାହାଫଳରେ କି ପିଲାମାନେ ଟିକେ ଅବୁଝା ହୋଇଥାନ୍ତି ଏବଂ ଯେଉଁ ପ୍ରତି ସେମାନଙ୍କର ନଜର ରହିଥାଏ, ସେ କାର୍ଯ୍ୟକୁ ହାସଲ କରିଲା ପର୍ଯ୍ୟନ୍ତ ସେମାନେ ଆଗଭର ହୋଇଥାନ୍ତି, ଯାହାଫଳରେ ସେମାନଙ୍କର ପାଠ ପଢ଼ାରେ ବ୍ୟତିକ୍ରମ ଘଟିଥାଏ। ତେଣୁ ସେଥିପାଇଁ କ୍ୟାରିୟର ପ୍ରତି ସେମାନେ ଦୃଷ୍ଟି ଦେବା ଦରକାର। କ୍ୟାରିୟର ପ୍ରତି ଦୃଷ୍ଟି ଦେବା ସହିତ ସେମାନେ ଯେଉଁ 1ରୁ 18 ବର୍ଷ ଚପଳମତି ବାଳକମାନେ ରହିଛନ୍ତି, ବାଳିକାମାନେ ରହିଛନ୍ତି, ସେମାନେ ବିଦ୍ୟା କ୍ଷେତ୍ରରେ ଟିକେ କ୍ୟାରିୟର ପ୍ରତି ଦୃଷ୍ଟି ଦିଅନ୍ତୁ। ସାଧାରଣତଃ ଯେତିକି ସମୟ ଯେଉଁ ପଢ଼ିବା ସହିତ କିଛି ଏକ୍ସଟ୍ରା କାମ, ଯାହାକି ମାନେ ଫୁଲ ଗଛ ହେଉ କିମ୍ବା କୌଣସି ଗଛରେ ପାଣି ଦେବା ହେଉ, ଏସବୁ କରିବା ଦ୍ୱାରା ଏମାନଙ୍କର ସେ ସମୟଟା ଯେଉଁ ମାଇଣ୍ଡ ଡିଷ୍ଟର୍ବାନ୍ସ ଥାଏ, ସେ ସମୟଟାକୁ ଅତିକ୍ରାନ୍ତ କରି ଆପଣଙ୍କ ମନକୁ ପ୍ରଫୁଲ୍ଲିତ କରାଇବ। ତେଣୁ ଯାହାଫଳରେ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସାଧାରଣତଃ ଯେଉଁ ପିଲାମାନେ ରହିଛନ୍ତି, ସେମାନେ ବିଦ୍ୟା କ୍ଷେତ୍ରରେ ଡେଭଲପ୍ କରିବାକୁ ହେଲେ ଏସବୁ କିଛି ସମୟ ତାଙ୍କର ପଢ଼ିବା ଦରକାର। ପ୍ରାତଃ ମୁହୂର୍ତ୍ତରୁ ଉଠି ସୂର୍ଯ୍ୟଙ୍କୁ ଦର୍ଶନ କରିବା ଏବଂ ପୂର୍ବାଭିମୁଖ ହୋଇ ଯଦି ପାଠନ କରନ୍ତି, ସେମାନଙ୍କର ଫଳ ମାନେ ପାଠ ପଢ଼ିବାର ଯେଉଁ ସ୍ମରଣ ଶକ୍ତିଟା ବୃଦ୍ଧି ରହିବ। ତେଣୁ ଏହିପରି ଭାବରେ କ୍ୟାରିୟର କଥା ଦେଖିଲେ, ପରିବାର କଥା ଦେଖିଲେ, ତାଙ୍କର ଯଦି ଦେଖିବା ଏମାନଙ୍କର ଯେହେତୁ ଏମାନେ ସମସ୍ତଙ୍କର ପ୍ରିୟ ହୋଇଥାନ୍ତି, ଏମାନଙ୍କର ଯେଉଁମାନେ ଗୁପ୍ତ ଶତ୍ରୁ ମଧ୍ୟ ବହୁତ ରହିଥାନ୍ତି। ତେଣୁ ଗୁପ୍ତ ଶତ୍ରୁମାନେ ସେମାନେ ସେ କିଛି ଅନିଷ୍ଟ ନ କଲେ ମଧ୍ୟ ତାଙ୍କ ପ୍ରତି ଟିକେ ସାବଧାନ ରହିବେ। ଏବଂ ଯଦି ପାରିବାରିକ କଥା ଦେଖିବା, ସେମାନଙ୍କର ପତି ପତ୍ନୀଙ୍କର ଜୀବନ ସାଧାରଣତଃ ମିଲଝୁଲ କରି ରହିବ, ଯାହାକି 50% ଭଲ ରହିବ। ତେଣୁ ପାର୍ଟନରଙ୍କ ପ୍ରତି ଏମାନଙ୍କର ଯେଉଁ ଭଲ ରହିବ। ଏବଂ ଦ୍ୱିତୀୟରେ ଯଦି ଯେଉଁମାନେ ବ୍ୟକ୍ତିମାନେ ଲଭ୍ ମାନେ ଲଭ୍ କପୁଲ ଅଛନ୍ତି, ପ୍ରେମୀ ଯୁଗଳମାନଙ୍କର ମଧ୍ୟ ଏ ବର୍ଷ ମିଥୁନ ରାଶି ପାଇଁ ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଭଲ ରହିଛି। ଏବଂ ବାଣିଜ୍ୟ ବେପାର କ୍ଷେତ୍ରରେ ଦେଖିଲେ ଏମାନଙ୍କର ସେୟାର ମାର୍କେଟ, ଡିଲରସିପ୍, ଟ୍ରେଡିଂ ଏବଂ LIC agent ଯଦି ଅଛନ୍ତି କି, ଏଇସବୁ କ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ ସଫଳ ପ୍ରାପ୍ତି ହେବ। ଏହିପରି ଭାବରେ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଭଲ ଅଛି। ଯେଉଁମାନେ ଚାକିରି କରିଛନ୍ତି, ନୌକରି ମାନେ ସର୍ଭିସ କରିଛନ୍ତି, ସେମାନଙ୍କର ଏ ବର୍ଷ ମଧ୍ୟ ପଦୋନ୍ନତି ଅଛି। ଆଉ ଯେଉଁ କିଛି ଛୋଟମୋଟ ଯାହା ରହିଛି ଟିକେ ସମସ୍ୟା, ତାକୁ ଅଧିକ ଯଦି ଆଶା କରୁଛନ୍ତି, ତାହେଲେ ଆପଣ ଗଣେଶଙ୍କ ପାଖରେ ଦୁବ ଓ ରାଶି ଲଡ଼ୁ ଭୋଗ କରନ୍ତୁ ଓ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ଆପଣଙ୍କର ନିଶ୍ଚିତ ଭାବରେ ଏ ବର୍ଷ ସମ୍ପୂର୍ଣ୍ଣ ରୂପରେ ଭଲରେ କଟିବ। ଆଉ ଦେଖିବାକୁ ଗଲେ ଇନଭେଷ୍ଟମେଣ୍ଟରେ ଯେଉଁ ଆପଣଙ୍କର ଯେଉଁ ଲାଭ ରହିଛି, ତାକୁ ଠିକ୍ ବିନିଯୋଗ କରିବା ଦରକାର। ତେଣୁ ଏସବୁ ପ୍ରତି ଆପଣ ଡେଭଲପ ମାନେ ନିଶ୍ଚିତ ଭାବରେ ଦୃଷ୍ଟି ଦିଅନ୍ତୁ। ଆଉ ଯେଉଁ ବ୍ୟକ୍ତି ବିଶେଷଙ୍କର 30ରୁ ସାଧାରଣତଃ 40 ବର୍ଷ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ଡେଭଲପମେଣ୍ଟ ହେବାର ବହୁତ ସମ୍ଭାବନା ଅଛି। ଏବଂ ଯେଉଁ ବ୍ୟସନରେ ଯାହାକି ମାନେ ଯୁବରାଜ ସଦୃଶ ହୋଇଥାନ୍ତି, ତ ତେଣୁ ସେମାନଙ୍କର ଯେଉଁ ଏକ୍ସଟ୍ରା ଖର୍ଚ୍ଚ ବହୁତ ଗୁଡ଼ିଏ ବଢ଼ିଯାଇଥାଏ। ତେଣୁ ତା ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ତେଣୁ ମିଥୁନ ରାଶି ବ୍ୟକ୍ତି ବିଶେଷ ପାଇଁ ଏ 2024 ମସିହା ସମ୍ପୂର୍ଣ୍ଣ ମାନେ 60%, 70% ବହୁତ ଭଲ ଅଛି। ତେଣୁ ଈଶ୍ୱରଙ୍କ କୃପାରୁ ମିଥୁନ ରାଶି ବ୍ୟକ୍ତି ବିଶେଷ ସମସ୍ତଙ୍କ ପାଇଁ ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରନ୍ତୁ।